ବାଲେଶ୍ଵର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡାରେ ମା ଆରାଧ୍ୟ ଦେବୀ ମା ଦଣ୍ଡକାଳୀଙ୍କ ବାର୍ଷିକ ଉତ୍ସବ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ରଙ୍ଗୀନ ଆଲୋକମାଳା ସୁସଜ୍ଜିତ ସହିତ ଝଲମଲ କରୁଛି ମାଙ୍କ ମନ୍ଦିର। ରୀତିନୀତି ପରମ୍ପରା ଅନୁସାରେ ମା ଦଣ୍ଡକାଳୀଙ୍କ ପୂଜାର୍ଚ୍ଚନା ଚାଲୁ ରହିଛି। ଓଡ଼ିଶାର ସଂସ୍କୃତିର ପର୍ବ ତଥା ଅକ୍ଷୟ ତୃତୀୟା ଦିନ ଘଟ ଉତ୍ତୋଳନ କରି 3 ଦିନ ଧରି ମା ଦଣ୍ଡକାଳୀଙ୍କ ପାଖରେ ନାମ ସଂକୀର୍ତ୍ତନ, ହଜାର ହଜାର ଦେବଦେବୀଙ୍କ ନାମରେ ହୋମ ଏବଂ ଚଣ୍ଡୀ ପାଠ କରାଯାଏ। ଆଜି ମା ଆରାଧ୍ୟ ଦେବୀ ଦଣ୍ଡକାଳୀଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିବା ବେଳେ 3000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମନ୍ଦିରର ପୂଜକ, ନାମୀ ଦାମୀ ପଣ୍ଡିତ ଏବଂ ସମସ୍ତ ମେମ୍ବର ଓ ମା ଦଣ୍ଡକାଳୀ ଯୁବ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ରହି ସବୁ ପ୍ରକାରର ସହଯୋଗ କରିଥିବା ଦେଖିବାକୁ ମିଳିଛି। 3000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଖାଇବା ଦେବା ପାଇଁ ମା ଦଣ୍ଡକାଳୀ ଯୁବ ପରିଷଦର ସମସ୍ତ ସଦସ୍ୟ ଆସି ନିସ୍ୱାର୍ଥପର ଭାବରେ ସେବା କରିଆସୁଛନ୍ତି। ସବୁବେଳେ ସବୁ ସମୟରେ ସମସ୍ତଙ୍କ ପାଖରେ ସବୁଠୁ ଆଗରେ ମା ଦଣ୍ଡକାଳୀ ଯୁବ ପରିଷଦ ଏବଂ ଏଠାକାର ଲୋକ ରହିଆସିଛନ୍ତି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।